Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନେ ମସରୁମ୍ ଦେଖି ଜାଣିସାରିବେଣି, ଇଏ ହେଉଛି ଆମର ବିରିୟାନୀ ରାଇସ୍। ଆକୁ ଧୋଇକିନା କ'ଣ କରିବା ନା ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ତ ଅଲରେଡ଼ି ଜାଣିସାରିବେନି, ବିରିୟାନୀ ରାଇସ୍ ଏପଟେ ମସରୁମ୍, ମାନେ ଆମେ କରିବା ଆଜି ମସରୁମ୍ ବିରିୟାନୀ। ପୁରା ଇଜି ଉପାୟରେ ଆପଣମାନଙ୍କୁ ବତେଇବି। ଆଉ ନା ଗୋଟେ ଥର ଯଦି କରିକି ଖାଇବ ନା, ପାଟିରୁ ଟୋଟାଲି ବି ଛାଡ଼ିବନି, ଏତେ ବଢ଼ିଆ ଲାଗିବ। ତ ମସରୁମ୍ ତ ବହୁତ ପ୍ରକାର ରେସିପି ଅଲରେଡ଼ି ମୋ ବ୍ଲଗ୍ରେ ଅଛି, ଆପଣମାନେ ଦେଖିପାରିବେ। କିନ୍ତୁ ଆଜି ଭାବିଛି ମସରୁମ୍ ବିରିୟାନୀ କରିବି। ତ ମୋତେ ଛୋଟ ସାଇଜ୍ର ମସରୁମ୍ ମିଳିଯାଇଥିଲା, ତ ତାକୁ ଆଗ ଫାଷ୍ଟ ଭଲସେ ଆଗ ଧୋଇଦେବି। ତାପରେ ଯାଇକି ଆମେ କ'ଣ କରିବା ନା ମସରୁମ୍କୁ ମଝିରୁ ହିଁ ଦି ଭାଗ କରିବା। ବେଶୀ ଛୋଟ କରିବେନି, କାହିଁକିନା ମସରୁମ୍ଟା ଯେତେବେଳେ ଆମେ ମସଲାରେ କଷିବା କି ଭାଜିବା, ମସରୁମ୍ର ସାଇଜ୍ଟା ହିଁ ଛୋଟ ହେଇଥାଏ। ତ ମସରୁମ୍କୁ ସବୁବେଳେ ଚେଷ୍ଟା କରିବେ ମଝିରୁ ଖାଲି କାଟିଦେବା ପାଇଁ, ଦି ଭାଗ କରିଦେବା ପାଇଁ। ତ ଏଇଠି ମସରୁମ୍ କଟା ହେଇଗଲା, ଗୋଟେ ଜାଗାକୁ ଆମେ କାଢ଼ିକି ରଖିଦେବା। ତବେ ଚାଲନ୍ତୁ, ମସରୁମ୍ ବିରିୟାନୀ ପାଇଁ ମେନ୍ ମସଲାଟା ଆଗ ପ୍ରିପାରେସନ୍ କରିଦେବା ନା କ'ଣ ଫ୍ରେଣ୍ଡସ୍? ତ ବିରିୟାନୀ ପାଇଁ ତ ନିହାତି ଦରକାର ଆମର ବ୍ରାଉନ୍ ପିଆଜ। ତ ଏଇଠି ପିଆଜଟାକୁ ପୁରା ଯେତେ ପତଳା ପତଳା ସ୍ଲାଇସ୍ କରି କାଟିବେ, ଆମ ପିଆଜଟା ଏତେ ବହୁତ ମାନେ ଟେଷ୍ଟି ଲାଗିବ, କ୍ରିସ୍ପି ବି ଲାଗିବ। ତ ଏଇଠି ମୁଁ ମସଲା ପାଇଁ ବି ପିଆଜ କାଟି ଦେଉଛି, ଆମର ପିଆଜ ବ୍ରାଉନ୍ କରିବା ପାଇଁ ତା ପାଇଁ ବି ପତଳା କରିକିନା କାଟି ନେଲେଣି। ଅଦା ରସୁଣ ବି ଅଲରେଡ଼ି ମୁଁ କାଟିକି ରଖିଦେଇଛି, କାରଣ ସବୁ ପ୍ରିପାରେସନ୍ କରିଦେଲା ପରେ ହିଁ ଆମମାନଙ୍କୁ ବିରିୟାନୀଟା କରିବା ପାଇଁ ଟିକେ ଇଜି ହେବ। ଯେକୌଣସି ରୋଷେଇ କରନ୍ତୁ, ଆଗ ପ୍ରିପାରେସନ୍ କରିଦେଲେ ଆମମାନଙ୍କୁ ଇଜି ହେଇଥାଏ। ତ ଏଇଠି କଡ଼େଇରେ ରିଫାଇନ୍ ଅଏଲ୍ ଆଡ଼୍ କରିନେଲି। ତ ଏଇଠି ପତଳା ସ୍ଲାଇସ୍ ଯେଉଁ ପିଆଜ କଟା ହେଇଥିଲା, ତାକୁ ଏଇଠି ଆମେ ଆଡ଼୍ କରିନେବା। ପିଆଜଟାକୁ ବହୁତ ବଢ଼ିଆ ସେ ବ୍ରାଉନ୍ କରିକି ଫ୍ରାଏ କରିବାର ଅଛି, ଯେଉଁଟାକି ଆମ ବିରିୟାନୀର ମାନେ କହିବାକୁ ଗଲେ ଜୀବନ ଏଇଟା ମେନ୍। ତ ପିଆଜଟା ଭଲସେ ବ୍ରାଉନ୍ ହେଉଥାଉ, ଆ ଭିତରେ ଚାଲନ୍ତୁ ଆମର ବିରିୟାନୀ ମସଲାଟି ବି ରେଡ଼ି କରିନେବା। ତ ଏଇଠି 2 ସ୍ପୁନ୍ ନେଇଛି ଗୋଟା ଧନିଆ, ଗୋଟେ ସ୍ପୁନ୍ ନେଇଛି ଗୋଟା ଜିରା, ଆଉ ମୋର ଯେତିକ ବେଶୀ ଗରମ ମସଲା ଅଛି, ତେଜପତ୍ର, ଡାଲଚିନି, ଜାବିତ୍ରୀ, ଗୋଲମରିଚ, ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଆଉ ଏଇଠି ଗୋଟେ ମୁଁ ଷ୍ଟାର ବି ଆଡ଼୍ କରିବି, ଦୁଇରୁ ତିନିଟା ଲବଙ୍ଗ ବି ଆଡ଼୍ କରିଦେବା। ବାସ୍, ଆକୁ ହାଲକା ଆସିଆ ରୋଷ୍ଟ କରିଦେବା। ଇଏ ଥଣ୍ଡା ହେଲା ପରେ ଯାଇକି ଆର ଗୋଟେ ମସଲା ପାଉଡରଟେ କରିଦେବା। ତ ପିଆଜଟା ବି ମୋର ବହୁତ ବଢ଼ିଆ ସେ ହାଲକା ହାଲକା ବ୍ରାଉନ୍ ହେଇ ଆସିଲାଣି, ପୁରା ଡିପ୍ ବ୍ରାଉନ୍ ହେଲେ ଯାଇ କାଢ଼ିବା। ତ ଏଇ ଦେଖନ୍ତୁ, ଆମର ପିଆଜଟା ବହୁତ ବଢ଼ିଆ ସେ ଡିପ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ତ ବିରିୟାନୀର ମେନ୍ ଜିନିଷ ହେଉଛି ଫ୍ରାଏଡ୍ ଓନିଅନ୍। ତ ଏଇଠି ଗରମ ମସଲା ମୋର ଭଲସେ ଥଣ୍ଡା ହେଇଛି, ଏବେ ୟାକୁ ଭଲସେ ଚୁରି ନେବି। ତ ମାର୍କେଟରୁ ବିରିୟାନୀ ମସଲା ଆଣିବା ଅପେକ୍ଷା ଘରେ ବିରିୟାନୀ ମସଲା ମାନେ ଫ୍ରେଶ୍ କରିକିନା ଆପଣମାନେ ଆଡ଼୍ କରନ୍ତୁ, ଦେଖିବେ ତାର ଯେଉଁ ମାନେ ଅରୋମା ଫ୍ଲେଭରଟା ନା ଏତେ ଘରେ ମହକିଯିବ, ତା ଟେଷ୍ଟଟା ପୁରା ୟୁନିକ୍ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ତ ମୁଁ ସବୁବେଳେ ଚେଷ୍ଟା କରେ, ମାନେ ଯେତେବେଳେ ବିରିୟାନୀ କରେ, ଘରେ ହିଁ ବିରିୟାନୀ ମସଲା ତିଆରି କରିକିନା କରେ। ବାସ୍ନାଟା ପୁରା ଅସମ। ତ ଏଇ ଚାଲନ୍ତୁ, ଏବେ ଆମର ମସରୁମ୍ ବିରିୟାନୀ ପାଇଁ ମସଲାଟା ବି ରେଡ଼ି କରିନେବା। ତ ଏଇ ଯେଉଁ ଫ୍ରାଏଡ୍ ଓନିଅନ୍ ମୁଁ କରିଥିଲି, ତାଥିରୁ କିଛିଟା ମୁଁ ଏଇଠି ମସଲା ପେଷ୍ଟ କରିବି, ଆଉ କିଛିଟା ରଖିଛି, ଦମ୍ ଦେଲାବେଳେ ଆମେ ଆଡ଼୍ କରିବା। ତ ଏଇଠି ଅଦା ରସୁଣ କାଟି ରଖିଥିଲି, ତାକୁ ବି ଏଇଠି ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ଏଇଠି କାଶ୍ମୀର ଲଙ୍କା ନହେଲେ ନର୍ମାଲ ଯେଉଁ ଶୁଖିଲା ଲଙ୍କା, ତାକୁ ବି ଆଡ଼୍ କରିକିନା ବାଟି ପାରିବେ, କିନ୍ତୁ ମୁଁ ଲଙ୍କା ପାଉଡର ୟୁଜ୍ କରିବି। ତ ସେଥିପାଇଁ ଏଠି ଅଳ୍ପ ଟିକେ ପାଣି ଦେଇକିନା ଆର ଗୋଟେ ଫାଇନ୍ ପେଷ୍ଟ କରିନେଲି। ଆମ ମସଲା ବି ରେଡ଼ି ହେଇଗଲା। ଏବେ ମସରୁମକୁ ମ୍ୟାରିନେଟ୍ କରିନେବା। କାଶ୍ମୀର ଚିଲି ପାଉଡର ଆଡ଼୍ କରିନେଲି, ହଳଦୀ ପାଉଡର ଏଇଠି ଆଡ଼୍ କରିନେବା, ଜିରା ପାଉଡର ଆଡ଼୍ କରିବା, ଧନିଆ ପାଉଡର ଆଡ଼୍ କରିବା, ଚିକେନ ମସଲା ଏଠି ମୁଁ ଟିକେ ଆଡ଼୍ କରିଛି। ଯଦି ଚିକେନ ମସଲା ନଥିବ, କିଚେନ୍ କିଙ୍ଗ ମସଲା ଥିବ, ତାଥିରୁ ଆଡ଼୍ କରିଦେବେ। ନଥିଲେ ବି କିଛି କଥା ନାହିଁ। ଆମର ମେନ୍ ଜିନିଷ ହେଉଛି ବିରିୟାନୀ ମସଲା, ସେଥିରୁ 2 ଟେବୁଲ ସ୍ପୁନ୍ ଆଡ଼୍ କରିଦେବା, ଯେଉଁଟାକି ଆମ ବିରିୟାନୀର ଜାନ୍ କହିବାକୁ ଗଲେ। ତ ଏଠି ଥିକ୍ ଫ୍ରେଶ୍ ଦହି ନେଇଯାଇଛି, ସେଥିରୁ ମୁଁ ଆଡ଼୍ କରିନେଲି। ବାସ୍, ଏବେ ଆମର ଯେଉଁ ମସଲା ପେଷ୍ଟ ଆମେ କରିଥିଲେ ଅଦା ରସୁଣ ଫ୍ରାଏଡ୍ ଓନିଅନ୍ର, ତାଥିରୁ ଏଇଠି ଆମେ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେଲି, କସ୍ତୁରୀ ମେଥି ଏଇଠି ଆଡ଼୍ କରିନେବା। ତ ଏଇ ମସରୁମକୁ ଆଉ ସବୁ ମସଲା ସହିତ ଭଲ କିନା ଆକୁ ମିକ୍ସ କରିଦେବା। ତ ଆମେ ଯେଉଁ ତେଲରେ ଓନିଅନ୍ ଫ୍ରାଏ କରିଥିଲେ, ସେ ତେଲ ମୋର ବଳିଥିଲା, ସେ ତେଲରୁ ଏଇଠି ମୁଁ ଟିକେ ଆଡ଼୍ କରିନେଉଛି। ମାନେ ଯେଉଁ ଓନିଅନ୍ର ଯେଉଁ ଫ୍ଲେଭରଟା ନା ଏଇ ମସରୁମରେ ବହୁତ ବଢ଼ିଆ ଆସିବ। ବାସ୍, ତାକୁ ଭଲ କିନା ମୁଁ ମିକ୍ସ କରିଦେଲି। ତ ଆମେ ତାକୁ ଭଲସେ ମ୍ୟାରିନେଟ୍ କରିଦେଲେ, ଆକୁ ଏବେ 15 ମିନିଟ୍ ଖଣ୍ଡେ ଆକୁ ରେଷ୍ଟ ଦେଇଦେବା। ତ ଆ ଭିତରେ ଚାଲନ୍ତୁ, ଆମର ଟିକେ ପିଆଜ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଯଦି ଆପଣମାନଙ୍କୁ ଭଲ ଲାଗେ ପିଆଜ କ୍ୟାପ୍ସିକମ୍ର ଫ୍ଲେଭରଟା, ତାହେଲେ ଆପଣମାନେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍? କାହିଁକିନା ମୋତେ ଟିକେ କ୍ୟାପ୍ସିକମ୍ର ଫ୍ଲେଭରଟା ମୋତେ ବହୁତ ଭଲ ଲାଗିଥାଏ। ତ ଏଇଠି ପିଆଜ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଲି। ଏବେ ଚାଲନ୍ତୁ, ଆମର ବିରିୟାନୀର ପ୍ରୋସେସଟା ଷ୍ଟାର୍ଟ କରିଦେବା। ଏଇଠି ଗୋଟେ ବଡ଼ କରେଇଟେ ନେଇଯାଇଛି, ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିନେଲି। ଯେଉଁ ପିଆଜ କ୍ୟାପ୍ସିକମ୍କୁ କାଟି ରଖିଥିଲେ, ତାକୁ ବି ଏଠି ଆଡ଼୍ କରିନେବା। ଏଠି ଜଷ୍ଟ ଟିକେ ହଳଦୀ ପାଉଡର, କାଶ୍ମୀର ଚିଲି ପାଉଡର, ସ୍ୱାଦ ଅନୁସାରେ ସଲ୍ଟ। ତ ହାଲକା ଆସି ଆକୁ ଟିକେ ଭାଜି ନେବା, କାହିଁକିନା ଏଇ ପିଆଜ କ୍ୟାପ୍ସିକମ୍କୁ ବେଶୀ ସମୟ ଭାଜିବା ଦରକାର ନାହିଁ। ତ ବାସ୍, ଏଠି ହାଲକା ଆସିଆ ଭାଜି ହେଇଗଲା ପରେ ଆମେ ଯେଉଁ ମସରୁମକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ଏଇ ମସରୁମରେ ଯେତିକି ପ୍ରକାର ଆମ ସବୁ ମସଲାର ଫ୍ଲେଭରଟା ଅଛି ନା, ଆକୁ ସବୁ ଭଲସେ ପୁରା ପୋଛିକିନା ସବୁ ପୁରା ବଢ଼ିଆ ସେ ଆକୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ମସରୁମ ବିରିୟାନୀ ଖାଇଥିବେ, ଗୋଟେ ଥର ଏଇ ଟାଇପ୍ର କରିକିନା ଖାଆନ୍ତୁ। ଖାଇଲା ବେଳେ ନିହାତି ଭାବରେ ମୋତେ ମନେ ପକେଇବେ, ମୁଁ ଜାଣିଛି। ଏତେ ଟେଷ୍ଟି ଲାଗିବ ନା, ଆପଣମାନେ ମଟନ୍ ବିରିୟାନୀ, ଚିକେନ ବିରିୟାନୀ ବି ଭୁଲିଯିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ମସରୁମଟାକୁ ଆମେ ଭଲସେ ଟିକେ କଷି ନେବା। ତାପରେ ଏବେ ମୁଁ ଘୋଡ଼େଇ ଦେବି ଟିକେ। ତ ଗୋଟେ ବଡ଼ ସାଇଜର ଟମାଟୋ ନେଇଥିଲି, ତାକୁ ପୁରା ଛୋଟ ଛୋଟ କରି କାଟି ନେଇଛି।
ତ ମସରୁମ୍ ମସଲାଟା ଭଲସେ ପୁରା ମାନେ କଷି ହେଇଗଲା ପରେ ଏଠି ଟମାଟୋ ଆଡ଼୍ କରିନେବା। ତ ଏବେ ଟମାଟୋକୁ ଗୋଟେ ମିନିଟ୍ କଷିବା, କାରଣ ଟମାଟୋ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଏବେ ମୁଁ ଆକୁ କ'ଣ କରିବି ନା ଘୋଡ଼େଇ ଦେବି। ତ ଏଇଠି ଆମର ମସରୁମ୍ ଟମାଟୋ ବହୁତ ବଢ଼ିଆ ସେ ମାନେ ଅଧା ସିଝି ଆସିଲାଣି। ତ ମସଲାରୁ ବି ତେଲ ବି ଛାଡ଼ି ଆସିଲାଣି। ଏବେ ତାକୁ ଟିକେ ଘୋଡ଼େଇ ଦେବା, ଟିକେ କଷା ହେବ ଟିକେ ଭଲସେ। ତ ଆ ଭିତରେ ଚାଲନ୍ତୁ ଆମର ବିରିୟାନୀ ରାଇସ୍ଟା ବସେଇଦେବା, ଯେଉଁଟାକି ଆମକୁ 10ରୁ 12 ମିନିଟ୍ ଲାଗିବ। ପାଣିଟା ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ତ ଯେତିକ ଗରମ ମସଲା ଏଠି ଆଡ଼୍ କରିନେବା। ଗରମ ମସଲା ଭିତରେ ଆମର ଅଛି ତେଜପତ୍ର, ଗୋଲମରିଚ, ଜାବିତ୍ରୀ, ଷ୍ଟାର, ଲବଙ୍ଗ, ଗୁଜୁରାତି, ଅଳେଇଚ। ତ ଏଇ ସବୁ ଗରମ ମସଲା ଆଡ଼୍ କରିନେବେ। ଡାଲଚିନି ବି ଟିକେ ଆଡ଼୍ କରିଦେବେ। ତ ଏଇଠି ପୋଦିନା ପତ୍ର, ଧନିଆ ପତ୍ର ବି ଆଡ଼୍ କରିନେଲି। ଘିଅ ବି ଏଇଠି ଆଡ଼୍ କରିନେଲି। ଆଉ ଆମର ସ୍ୱାଦ ଅନୁସାରେ ସଲ୍ଟ ଏଇଠି ଆଡ଼୍ କରିନେବା। ଗୋଟେ ଲେମ୍ବୁର ସ୍ଲାଇସ୍, ନହେଲେ ଲେମ୍ବୁର ରସ ବି ଚାହିଁଲେ ଆପଣମାନେ ଆଡ଼୍ କରିଦେବେ। ମୁଁ ଲେମ୍ବୁ ଗୋଟେ ସ୍ଲାଇସ୍ ଏଇଠି ଆଡ଼୍ କରିନେଇଛି। ତ ଏଇଠି ସାହି ଜିରା ଏଇଠି ମୁଁ ଆଡ଼୍ କରିନେଲି। ବାସ୍, ଏବେ ଆକୁ ଭଲ କି ମିକ୍ସ କରିନେବା। ତ ପାଣି ତ ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ତ ଏଇ ଯେଉଁ ଚାଉଳକୁ ଆମେ ଯେଉଁ ସୋକ୍ କରି ରଖିଥିଲେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ, ତାକୁ ଏଇଠି ଆମେ ଆଡ଼୍ କରିଦେବା। କାହିଁକିନା ଚାଉଳଟା ଆମେ ଯେଉଁ ସୋକ୍ କରିଛେ, ଏଇଟା ମୋଟରୁ ଆମକୁ 10ରୁ 12 ମିନିଟ୍ ଲାଗିବ ବିରିୟାନୀ ରାଇସ୍ଟା ହେବା ପାଇଁ, କାହିଁକିନା ପଛରେ ବି ଆମକୁ ଦମ୍ ଦେବାର ଅଛି। ତ ବାସ୍, ତାକୁ ଭଲ କିନା ମିକ୍ସ କରିଦେଲି, କାହିଁକିନା ବେଶୀ ବି ଘାଣ୍ଟିଆ ନାହିଁ, ନହେଲେ ଚାଉଳଟା ଭାଙ୍ଗିଯିବ ନା କ'ଣ ଫ୍ରେଣ୍ଡସ୍? ତ 10 ମିନିଟ୍ ଭିତରେ ଦେଖନ୍ତୁ, ବିରିୟାନୀ ରାଇସ୍ ପୁରା କେତେ ସୁନ୍ଦର ପୁରା ଗୋଟି ଗୋଟି ହେଇଛି। ତ ବିରିୟାନୀ ରାଇସ୍ର ପାଣିଟା କେବେ ବି ଫୋପାଡ଼ିବେନି, ବହୁତ ହି ମାନେ ହେଲ୍ଦି ଆଉ ତାଥିରେ ବହୁତ ପ୍ରକାର ଫ୍ଲେଭର ବି ଅଛି। ତ ଏଇ ପାଣିରୁ ମୁଁ ଟିକେ କାଢ଼ିକି ରଖିଦେଉଛି, ଆମର ବିରିୟାନୀ ଦମ୍ ଦେଲା ବେଳେ କାମ ଦେବ। ତାପରେ ଯାଇକି ଆମେ ଭାତଟାକୁ ଗାଳିଦେବା। ତ ଏଇଠି ଭାତଟା ଗାଳି ସାରିଲା ପରେ ଦେଖନ୍ତୁ, ଭାତଟା କେତେ ସୁନ୍ଦର ଗୋଟି ଗୋଟି ଅଛି। ଏବେ ଘୋଡ଼ଣୀଟା କାଢ଼ିଦେବା। ଯେତେ ଖୋଲା ରଖିବା ସେତେ ଭଲ। ସୋ ଫ୍ରେଣ୍ଡସ୍, ମୁଁ ଯେତେବେଳେ ବିରିୟାନୀ କରେ, ଟିକେ ସ୍ମୋକି ଫ୍ଲେଭର ଦେବା ପାଇଁ ମୋତେ ବହୁତ ଭଲ ଲାଗିଥାଏ। ଯଦି ଆପଣମାନଙ୍କ ପାଖରେ କୋଇଲା ଥିବ ଦେବେ, ନହେଲେ ସ୍କିପ୍ କରିଦେବେ। ତ ଏଇଠି କୋଇଲାକୁ ମୁଁ ଟିକେ ଗ୍ୟାସ୍ ଚୁଲାରେ ଟିକେ ତାକୁ ଜଳେଇ ଦେଉଛି। ତାପରେ ଯାଇକି ଆମେ ସ୍ମୋକି ଫ୍ଲେଭର ଦେବା। ତ ମସରୁମ୍ କଷା ବି ରେଡ଼ି, ବିରିୟାନୀ ଚାଉଳ ବି ରେଡ଼ି। ଚାଲନ୍ତୁ ଏବେ ଦମ୍ ଦେଇଦେବା। ତ ଏଇ ମସରୁମ୍ କଷାରୁ ମୁଁ ଅଧା ଗୋଟେ ଜାଗାକୁ କାଢ଼ି ନେଉଛି। ତ ଏଇଠି ମସରୁମ୍ କଷା ଆପଣମାନେ ଦେଖି ଜାଣିପାରୁଥିବେ ଯେ ତତେ ଟିକେ ଲିକ୍ୱିଡ଼ ଟାଇପ୍ ରଖିବେ, ବେଶୀ ଡ୍ରାଏ କରିବେ ନାହିଁ, ନହେଲେ ବିରିୟାନୀ କଲା କ'ଣ ନା ତଳୁ ଟିକେ ପୋଡ଼ିଯିବ। ତାପରେ ଗୋଟେ ଲେୟାର ମୁଁ ବିରିୟାନୀ ରାଇସ୍ ଦେଇଦେଲି। ଏଥିରେ ବିରିୟାନୀ ମସଲା ପାଉଡର ଆଡ଼୍ କରିନେଲି। ଯେଉଁ ଫ୍ରାଏଡ୍ ଓନିଅନ୍ ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିନେବା, ଯେଉଁଟାକି ନିହାତି ଦରକାର। ତ ଏଇ ବିରିୟାନୀ ରାଇସ୍ ଉପରେ ଆମେ ଯେଉଁ ଅଧା କାଢ଼ି ରଖିଥିଲେ ମସରୁମ୍ କଷା, ତାପରେ ଟିକେ ସ୍ପ୍ରେଡ୍ କରିଦେବା। ତ ଏଇଠି ମସରୁମ୍ କଷାରେ ବହୁତ ଭଲସେ ମୋର ଲିକ୍ୱିଡ଼ ଭାଗ ଅଛି, ନହେଲେ ବେଶୀ ଡ୍ରାଏ ରଖିଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ହାଲକା ସେ ଲିକ୍ୱିଡ଼ ଟାଇପ୍ର ରଖିବେ। ତାପରେ ଆଉ ଗୋଟେ ଲେୟାର ଆମେ ବିରିୟାନୀ ରାଇସ୍ ଦେଇଦେବା। ତ ଯେତେବେଳେ ବି ଦମ୍ ଦେବା, ସବୁବେଳେ ମାନେ ରାଇସ୍ର ଲେୟାରଟାକୁ ବି ବହୁତ ବଢ଼ିଆ ସେ ଦେବାକୁ ପଡ଼େ। ତାପରେ ଆମକୁ ମସରୁମ୍ କଷାଟା ବି ବହୁତ ବଢ଼ିଆ ସେ ତାକୁ ସ୍ପ୍ରେଡ୍ କରିବାକୁ ପଡ଼େ। ତାପରେ ଏଇଠି ମୁଁ କ'ଣ କଲି ନା ଫ୍ରାଏଡ୍ ଓନିଅନ୍ ଆଡ଼୍ କରିନେଲି, ପୋଦିନା ପତ୍ର ଆଉ ଧନିଆ ପତ୍ର ବି ଆଡ଼୍ କରିନେଲି। ପୋଦିନା ପତ୍ରର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ ଆମର ବିରିୟାନୀରେ। ଆଉ ଯେଉଁ ହୋମମେଡ୍ ବିରିୟାନୀ ମସଲା, ତାକୁ ଟିକେ ସ୍ପ୍ରିଙ୍କଲ୍ କରିନେବା। ତ ଏଇଠି ମିଲ୍କ ଟିକେ ଆଡ଼୍ କରିନେଉଛି। ଯଦି କେଶର ଥିବ, ମିଲ୍କରେ କେଶର ଟିକେ ମିକ୍ସ କରିକିନା ବି ଆଡ଼୍ କରିପାରିବେ। କେଶରର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ ବିରିୟାନୀରେ। ତ ବିରିୟାନୀ ରାଇସ୍ର ବଏଲ୍ ୱାଟର ମୁଁ ଯେଉଁ ରଖିଥିଲି, ଏଇଠି ଆମେ ତାକୁ ଆଡ଼୍ କରିନେବା। 2ରୁ କି 3 ଟେବୁଲ୍ ସ୍ପୁନ୍ ଏଇଠି ଆଡ଼୍ କରିଦେବେ। ଘିଅ ଏଇଠି ଟିକେ ଆଡ଼୍ କରିନେଲି। ତ ଏଇଠି 1 ସ୍ପୁନ୍ କେୱଡ଼ା ୱାଟର ଆଡ଼୍ କରିନେଲି। ଯଦି କେୱଡ଼ା ୱାଟର ନଥିବ, ରୋଜ୍ ୱାଟର ବି ଆଡ଼୍ କରିପାରିବେ। ଯଦି ନଥିବ ବି ସେମିତି କିଛି କଥା ନାହିଁ। ମେନ୍ ହେଉଛି ଆମର ବିରିୟାନୀ ମସଲାର ଫ୍ଲେଭରଟା ନିହାତି ଦରକାର। ପୋଦିନା ପତ୍ର, ଧନିଆ ପତ୍ର ନିହାତି ଭାବରେ ଆଡ଼୍ କରୁଥିବେ। ଆଉ ଚାହିଁଲେ ଆପଣମାନେ କଲର୍ ଦେବା ପାଇଁ ବି ଫୁଡ୍ କଲର୍ ବି ଆଡ଼୍ କରିପାରନ୍ତି। ତ ଏଇଠି ଜାଇ ଫଳକୁ ଟିକେ ଗ୍ରେଟରରେ ଗ୍ରେଟ୍ କରି ଆଡ଼୍ କରିନେଉଛି। ତ ଜାଇ ଫଳର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆଉ ଟିକେ ଅଳ୍ପ ହିଁ ଆଡ଼୍ କରିବେ, ବେଶୀ ଆଡ଼୍ କରିବା ଦରକାର ନାହିଁ। ତ ଏଇଠି କୋଇଲାଟା ଆମର ବହୁତ ବଢ଼ିଆ ସେ ଜଳି ଯାଇଛି। ତ ଏବେ ଚାଲନ୍ତୁ ଆମ ସ୍ମୋକି ଫ୍ଲେଭର ଦେବା। ଗୋଟେ ଗିନାରେ ଏଇଠି ମୁଁ ରଖିନେଲି। ତାପରେ ଏଇଠି ମଝିରେ ଆମେ ରଖିନେବା। ଏଥିରେ ବଟର କି ଘିଅ ଯାହା ଚାହିଁଲେ ବି ଆପଣମାନେ ଆଡ଼୍ କରିପାରିବେ। ତ ଏଇଠି ମୁଁ ଜଷ୍ଟ ଟିକେ ବଟର ଆଡ଼୍ କରିନେଲି। ତେବେ ସାଙ୍ଗେ ସାଙ୍ଗେ ଘୋଡ଼ଣୀଟା ଘୋଡ଼େଇ ଦେବା, ତା ଭିତରେ ଆମ ସ୍ମୋକି ଫ୍ଲେଭରଟା ରହିବ। ତ ଏବେ ଚାଲନ୍ତୁ ଆମେ ଦମ୍ ଦେବା। ତ ଏଇଠି ଗ୍ୟାସ୍ ଅନ୍ କରିଦେଲି, ଲୁହା ତାୱାଟା ନେଇଛି। ଲୁହା ତାୱାଟା ଭଲସେ ପୁରା ଗରମ ହେଇଗଲା ପରେ ତାପରେ ଏବେ ଆମେ ଯେଉଁ ଦମ୍ ଦେବା, ସେ କରେଇଟା ଏଇଠି ମୁଁ ବସେଇ ନେଲି। ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ ପୁରା ସ୍ଲୋ କରିଦେବା। 15ରୁ 20 ମିନିଟ୍ ପରେ ଆମମାନେ ଘୋଡ଼ଣୀଟା ଖୋଲିକି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ମାନେ ଯେଉଁ ସ୍ମୋକି ଫ୍ଲେଭର, ଯେଉଁ ବାସ୍ନାଟା ଫ୍ରେଣ୍ଡସ୍, ପୁରା ୟୁନିକ୍। ଯଦି କୋଇଲା ନଥିବ କିଛି କଥା ନାହିଁ, ଆପଣମାନେ ଗୁଜୁରାତି ନହେଲେ ଡାଲଚିନିକୁ ବି ତାକୁ ପୋଡ଼ିକିନା ବି ବଟର କି ଘିଅ ଦେଇକିନା ବି ସ୍ମୋକି ଫ୍ଲେଭର ଦେଇପାରିବେ, ବହୁତ ବଢ଼ିଆ ଆସିବ। ତ ଆମ ବିରିୟାନୀ ତ ହେଇଗଲା। ତ ଏବେ ଚାଲନ୍ତୁ ତା ପାଇଁ ଟିକେ ରାଇତା କରିନେବା ନା କ'ଣ ଫ୍ରେଣ୍ଡସ୍? ବିରିୟାନୀରେ ଗୋଟେ ଜିନିଷ ଦରକାର, ଯେଉଁଟା ହେଉଛି ରାଇତା। ତ ଏଇଠି କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଚୁନା ଚୁନା କରି କାଟିନେଲି। ତ ଏଇଠି ରାଇତାରେ ଆମର ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିନେବା, ଚାଟ୍ ମସଲା ଟିକେ ଏଇଠି ଆଡ଼୍ କରିନେଲି। ଯେଉଁ ପିଆଜ, ଆମର କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି କଟା ହେଇଥିଲା, ତାକୁ ଏଇଠି ଆମେ ଆଡ଼୍ କରିନେବା। ତ ଏବେ ଆକୁ ଟିକେ ଭଲକି ମିକ୍ସ କରିଦେବା। ତ ବାସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭୋକ ଲାଗିଲାଣି ଜୋରେ। ଏବେ ଚାଲନ୍ତୁ ଆମର ପୁରା ସୁପର ଟେଷ୍ଟି ବିରିୟାନୀ ଥାଳିଟା ଲଗେଇ ନେବା। ତ ଏଇ ଯେତିକ ଏଇ ସ୍ମୋକିର ବାସ୍ନାଟା ସବୁ ବିରିୟାନୀ ଭିତରେ ହିଁ ରହିଛି। ଖାଇଲେ ହିଁ ଜଣାପଡ଼ିବ କେମିତିକା ଲାଗୁଛି ନା କ'ଣ ଫ୍ରେଣ୍ଡସ୍? ବାସ୍ନା ତ ବହୁତ ହି ବଢ଼ିଆ ଆସୁଥାଏ। ଅଲରେଡ଼ି ତ ବିରିୟାନୀ, ତା ଦେହରେ ଯେଉଁ ସ୍ମୋକି ଫ୍ଲେଭରଟା ମାନେ ଅସମ୍।
ତ ଗୋଟେ ଥର ଆପଣମାନେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଯେଉଁମାନେ କୋଇଲାରେ ସ୍ମୋକି ଫ୍ଲେଭର ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ମାର୍କେଟରେ ମିଳିଯାଉଥିବ ଭଲ କଥା, ଆମାଜନରେ ବି ମିଳିଯାଉଛି। ଆପଣମାନେ ଚାହିଁଲେ ଆମାଜନ ବି ଅର୍ଡ଼ର କରିପାରିବେ କୋଇଲା। ତ ମୁଁ ଏଇଟା ଆମାଜନରୁ ମଗେଇଥିଲି। ତ ବିରିୟାନୀ ରାଇସ୍ ପୁରା ଏକଦମ ପୁରା ପରଫେକ୍ଟ ହେଇଛି ପୁରା। ବିରିୟାନୀ ମେନ୍ ଜିନିଷ ହେଉଛି ବିରିୟାନୀ ରାଇସ୍ଟା ପୁରା ଏକଦମ ପରଫେକ୍ଟ ହେବା ଦରକାର। ତ ବିରିୟାନୀ ସହିତ ତ ଗୋଟେ ଜିନିଷ ଦରକାର, ସେଟା ହେଉଛି ରାଇତା। ଲୁକ୍ ଦେଖିକିନା ଆପଣମାନେ ଜାଣିପାରୁଥିବେ। ତ ଆମେମାନେ ତ ଆମର ଏନ୍ଜୟ କରିବୁ, ଆପଣମାନେ ବି ଘରେ ଟ୍ରାଏ କରିକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବରେ ଜଣେଇବେ। ତ ଇଏ ରହିଲା ଆମର ମସରୁମ୍ ବିରିୟାନୀ ସ୍ପେଶାଲ ଥାଳି। ମୋ ପାଇଁ ବି ଏଠି ବାଢ଼ି ଦେଇଛି। ଆଉ ଏଠି ଦାସବାବୁ ୱେଟ୍ କରିଛନ୍ତି ଖାଇବା ପାଇଁ।
ହାଏ।
ତ ଟେଷ୍ଟ କର କେମିତିକା ହେଇଛି। ଚିକେନ ବିରିୟାନୀ ତ ଖାଇଥିଲ, ଏଇଟା ମସରୁମ୍ ବିରିୟାନୀ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ଏକଦମ ପରଫେକ୍ଟ। ପୁରା ସ୍ମୋକି ଫ୍ଲେଭରଟା ଆସୁଥିବ ନୁହଁ? ଆକ୍ଚୁଆଲି ବିରିୟାନୀରେ ଯେଉଁ ସ୍ମୋକି ଫ୍ଲେଭରଟା ନା, ତା ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ତ ଏଇଠି ମୋ ପ୍ଲେଟ୍ ବାଢ଼ି ଦେଇଛି, ତ ତମେ ତମର ଏନ୍ଜୟ କର। ତମେ କ'ଣ, ଆମେ ଦୁଇ ଜଣ ଯାକ ଏନ୍ଜୟ କରିବା। ଝିଅ ସ୍କୁଲ ଆସିଲେ ସେ ତାର ଖାଇବ।